ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଟୁ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପିହୁ ଆସିଛି ଛାତ ଉପରକୁ, ହାତରେ ଧରିଛି ରୁଟି ଆଉ ଚାଉଳ। ରୁଟି ସେ ଦେବ ପାରାଙ୍କୁ, ଆଉ ସରି, ରୁଟି ଦେବ ସେ କାଉଙ୍କୁ ଆଉ ଚାଉଳ ଦେବ ପାରାଙ୍କୁ। ଝିଅ, ପାରା ଡାକେ, ପାରାଙ୍କୁ ଡାକେ। କାଉ ଘାସ ଖାଇବ? ଇଆଡ଼େ ଟିକେ କହ, ଇଆଡ଼େ। ସେଠି ଥୋଇଦେ, ତଳେ ଥୋଇଦେ, ତଳେ ଥୋଇଦେ, ତଳେ ଥୋଇଦେ, ତଳେ ଥୋଇଦେ। ରହ, ହଁ ରହ ତୁ ଗୋଟେ ମିନିଟ୍। ବର୍ତ୍ତମାନ ପାରାଙ୍କୁ ଚାଉଳ ଦିଆହେବ। ମୁଁ ସବୁଦିନ ଏଇ ଛାତରେ ଚାଉଳ ପକାଏ, ପାରାମାନେ ଆସିକି ଚାଉଳ ଖାଆନ୍ତି। ଯେହେତୁ ଏଇଟା କଣ୍ଟା ଲାଗିଛି, ଝିଅ ପକାଇ ପାରିବନି, ତାର ବୁଲା ହେଇଛି କଣ୍ଟା ତାର। ତ ଗୋଟେ ମିନିଟ୍, ମୁଁ ଚାଉଳ ପକାଇ ଦେଉଛି, ଏଗେନ୍ ଆପଣଙ୍କ ପାଖକୁ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ପାରା ଥିଲେ, କେତେ ପାରା ପଳେଇ ଆସିଲେ ଚାଉଳ ଖାଇବାକୁ। ଏମିତି ସବୁଦିନେ ପାରାଙ୍କୁ ଚାଉଳ ଦିଆହୁଏ। କାଉ ଆସିଗଲେଣି, ବର୍ତ୍ତମାନ କାଉଙ୍କ ପାଳି। ପକେଇ ଦିଅ। ବର୍ତ୍ତମାନ କିଛି ରୁଟି ଦିଆହେବ କାଉଙ୍କୁ। ଆପଣମାନେ ଦେଖୁଥିବେ ରୁଟି ଚାଉଳ ପଡ଼ିଯାଇଛି, ପାରାମାନେ ଉଡ଼ିକି ପଳେଇଲେ ଯେହେତୁ ମୁଁ ରୁଟି ଫିଙ୍ଗିଲି। ଠିକ୍ ଅଛି, କିଛି ସମୟ ପାଇଁ ମୁଁ ଏଠୁ ଦୂରେଇ ଯାଉଛି, ଯାହାଫଳରେ କି ପାରାମାନେ ଆସିକି ଚାଉଳ ରୁଟି ଖାଇବେ। କହିଦିଆ, କହ ଆସ ରୁଟି ଖାଇବ, କହ ଆସୁନ। ଦେଖିପାରୁଥିବେ ବର୍ତ୍ତମାନ ପିହୁ ତା ହାତରେ ରୁଟି ଧରିଛି କାହାକୁ ଦେବାକୁ। ଇଏ ହେଉଛି ମୋ ଜୋତା, କାଲି ରାତିରେ ବର୍ଷାରେ ଭିଜି ଯାଇଛି, ତ ଆଜି ମୁଁ ଏକ୍ସରସାଇଜ କରିପାରିନି। ଯାଉଛୁ, ଯାଉଛ? ଏଇଟା ଆସ। ପା ପରେଲେ ନାହାନ୍ତି, ଆସିବେ, ଆସିବେ, ଆସିବେ। ହଁ।
ଖାଇବ।
ଏ ଉଡ଼ିଗଲେ ଆଉ ତୁ ଡାକିଲୁନି ଆଉ। ଏ ଆସିବେ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଟାଇମ୍। ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ କରିନିଅନ୍ତୁ। ଏମିତି ପିହୁର ନୂଆ ନୂଆ ଭିଡ଼ିଓ ଆପଣ ସବୁଦିନ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।